ପରୀକ୍ଷା ରେଜଲ୍ଟକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ କଟକ ଜିଲ୍ଲା ବାଙ୍କି ସବଡିଭିଜନର ତୁଳସୀପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ପରୀକ୍ଷା ଫଳାଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ପରୀକ୍ଷା ଫଳକୁ ନେଇ ଅଭିଭାବକ ଏବଂ ଛାତ୍ରମାନେ ସ୍କୁଲ କର୍ତ୍ତୃପକ୍ଷ ଏବଂ ବୋର୍ଡକୁ ଦାୟୀ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ନବମ ବାର୍ଷିକ ପରୀକ୍ଷା ଏବଂ ଦଶମର ପ୍ରି ଟେଷ୍ଟ ପରୀକ୍ଷା ଫଳକୁ ନେଇ ମୂଲ୍ୟାଙ୍କନ କରାଯାଇଥିଲେ ମଧ୍ୟ ଏବେ ଆସିଥିବା ମାର୍କକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଅଛନ୍ତି। ଏଥିନେଇ ପ୍ରଧାନ ଶିକ୍ଷୟିତ୍ରୀ ନିଜର ତର୍କ ରଖିଥିଲେ ମଧ୍ୟ ଛାତ୍ରଛାତ୍ରୀ, ଅଭିଭାବକମାନେ ତାହାକୁ ଦୃଢ଼ ପ୍ରତିବାଦ କରିଥିଲେ। ମିଳିଥିବା ଫଳାଫଳକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହତାଶ ଭାବ ଦେଖାଦେଇଛି। ବୋର୍ଡର ଏହି ନିଷ୍ପତ୍ତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଘୋର ଅନ୍ଧକାର ମଧ୍ୟକୁ ଠେଲି ଦେଉଛି। ଏଣୁ ଏମାନେ ସମସ୍ତେ ଏକତ୍ରିତ ହୋଇ ବୋର୍ଡର ଏହି ନିଷ୍ପତ୍ତିକୁ ପୂର୍ବ ବିଚାର କରିବା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ବୋର୍ଡର ଏହି ନିଷ୍ପତ୍ତି, ଯାହା ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆଉ ପରୀକ୍ଷା ଦେବା ପରିସ୍ଥିତିରେ ନାହାନ୍ତି, ଏହାକୁ ତୁରନ୍ତ ବିଚାରକୁ ନେଇ ପିଲାମାନଙ୍କର ଅଭିଯୋଗକୁ ଗ୍ରହଣ କରି ତତ୍କ୍ଷଣାତ୍ ସମାଧାନର ପନ୍ଥା ଅବଲମ୍ବନ କରାଯାଉ, ନଚେତ୍ ଅନ୍ୟପକ୍ଷେ ଛାତ୍ରଛାତ୍ରୀମାନେ ଏହି ବିଚାରରେ ଅସନ୍ତୁଷ୍ଟ ହୋଇ କୌଣସି ଭୁଲ ପଦକ୍ଷେପ ନ ନିଅନ୍ତୁ। Press news Odisha.